ସାଙ୍ଗମାନେ, ଆଜି ଆମେ ଯେଉଁ ଟପିକ୍ ଉପରେ କଥା ହେବା ତାହା ହେଲା ଖରାଦିନେ ହେଉଥିବା ଘିମିରି ସମସ୍ୟା ବିଷୟରେ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ହେତୁ ଝାଳ ବାହାରିବା ଯୋଗୁଁ ଘିମିରି ଏକ ବଡ଼ ସମସ୍ୟା ରୂପେ ଉଭା ହୋଇଥାଏ। ଘିମିରି ଯୋଗୁଁ ଶରୀର କୁଣ୍ଡାଇ ହେବା, ଲାଲ ଦାନା ସୃଷ୍ଟି ହେବା ଓ ସହିତ ବହୁତ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଘିମିରି ଅଧିକାଂଶ ପିଠି, ହାତ, ବେକ, ମଥାରେ ହୋଇଥାଏ। ତ ଏସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ସାଙ୍ଗମାନେ, ଆପଣ ବହୁ ପ୍ରକାର ଆପଣଙ୍କର ସ୍କିନ୍ ପ୍ରଡ଼କ୍ଟ ବ୍ୟବହାର କରିଥାନ୍ତି, କିନ୍ତୁ ତାହା ଆପଣଙ୍କୁ ଖୁବ୍ କମ୍ ହିଁ ଲାଭ ଦେଇଥାଏ। ଆଉ ଏପରି ବି ବେଳେବେଳେ ହେଇଥାଏ କି ଘିମିରି ଯୋଗୁଁ ବହୁତ କୁଣ୍ଡେଇ ହେବା ଯୋଗୁଁ ଦାଗ ବି ହୋଇଯାଏ, କଳା କଳା ଦାଗ ହୋଇଯାଏ, ବହୁତ ହି ପୋଡ଼ା ଜଳା ବି ହୋଇଥାଏ, ବହୁତ କଷ୍ଟ ହୋଇଥାଏ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏପରି ଏକ ହୋମ୍ ରେମେଡ଼ିଜ୍ କହିବି ସାଙ୍ଗମାନେ, ଯାହାକି ଆପଣଙ୍କର ଘିମିରି ହେଉ, ଘିମିରିର ଦାଗ ହେଉ, ପୋଡ଼ା ଆପଣଙ୍କର ଯଦି ପୋଡ଼ା ଜଳା ହେଉଥିବ ତାହା ହେଉ, ସବୁ ପୁରାପୁରି ଭଲ ହୋଇଯିବ। ଏହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ କିଛି ବି ଖରାପ ଆସିବନି, କି ଏହା ବିଲକୁଲ ବିଲକୁଲ ନ୍ୟାଚୁରାଲ୍ ଜିନିଷ ଅଟେ। ଆଉ ଏହାକୁ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ ଆଉ ଯଦି କିଛି ପ୍ରୋବ୍ଲେମ୍ସ ଥିବ, ସବୁ ପ୍ରୋବ୍ଲେମ୍ ଦୂର ହେବ ଆଉ ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋଇଂ, ବହୁତ ଫେୟାର୍ ମଧ୍ୟ ହେବ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ତିଆରି କରିବା। ତ ଏଥିପାଇଁ ସାଙ୍ଗମାନେ, ପ୍ରଥମ ଜିନିଷ ଆପଣ ନେବେ କିଛି ନିମ୍ବପତ୍ର। ତ ଗୋଟେ ମୁଠା ନିମ୍ବପତ୍ର ନେବେ, ତାକୁ ଧୋଇକି ପରିଷ୍କାର କରିନେବେ। ତ ଦେଖନ୍ତୁ, ନିମ୍ବପତ୍ର ନେଇ ନେଇଛି ଏବଂ ତାପରେ ଆମେ ନେବା ତୁଳସୀ ପତ୍ର। ତୁଳସୀ ପତ୍ର ବି ଆପଣ ଗୋଟେ ମୁଠା ନେବେ ଏବଂ ତାକୁ ମଧ୍ୟ ଆପଣ ଟିକେ ଭଲସେ ଧୋଇ ନେବେ, ଧୋଇକି ପରିଷ୍କାର କରିକି ଆପଣ ନେଇ ନେବେ। ସାଙ୍ଗମାନେ, ତୁଳସୀ ପତ୍ର, ନିମ୍ବ ପତ୍ର ଏସବୁରେ ଆଣ୍ଟି ଫଙ୍ଗାଲ, ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ, ଯାହାକି ଆପଣଙ୍କର କିଛି ବି ପ୍ରକାର ଇନଫେକ୍ସନ୍କୁ ଦୂର କରିବା ପାଇଁ ବହୁତ ହି ଭଲ କାମ କରିଥାଏ। ଦେଖନ୍ତୁ, ତୁଳସୀ ପତ୍ରକୁ ବି ଭଲସେ ପରିଷ୍କାର କରି ଧୋଇ ନେବେ, କାରଣ ଧୂଳି ମାଟି ଯୋଗୁଁ ଯଦି ଥିବ ଆପଣଙ୍କ ସ୍କିନ୍ରେ ଖରାପ କରିବ। ତ ଧୋଇକି ପରିଷ୍କାର କରିନେବେ। ତୁଳସୀ ପତ୍ର ମୁଁ ସବୁ ଦେଖନ୍ତୁ, ନିମ୍ବ ପତ୍ର, ତୁଳସୀ ପତ୍ର ଧୋଇ ନେଲି ଏବଂ ତାପରେ ସାଙ୍ଗମାନେ, ଆମେ ନେବା ପୁଦିନା। ତ ଆପଣ ନେଇନେବେ କିଛି ପୁଦିନା ପତ୍ର, ତାକୁ ବି ଧୋଇକି ପରିଷ୍କାର କରିନେବେ। ପୁଦିନା ପତ୍ର ଆପଣ ସମସ୍ତେ ଜାଣିଥିବେ, ଥଣ୍ଡା ଦେଇଥାଏ, ଆପଣଙ୍କ ସ୍କିନ୍କୁ ଥଣ୍ଡା ଦେଇଥାଏ, ସବୁ ଇନଫେକ୍ସନ୍କୁ ଦୂର କରିଥାଏ। ତ ତୁଳସୀ ପତ୍ର, ନିମ୍ବ ପତ୍ର ଆଉ ଏଠି ମୁଁ ନେଲି ପୁଦିନା ପତ୍ର, ଏ ତିନୋଟି ଜିନିଷ ନେଇଛି ସାଙ୍ଗମାନେ। ଯଦି ସାଙ୍ଗମାନେ ଆପଣଙ୍କୁ ଏ ତିନୋଟି ଯାକ ପତ୍ର ମିଳୁନି ତ କିଛି କଥା ନାହିଁ, ଏହା ଭିତରୁ ଆପଣଙ୍କୁ ଯଦି ଗୋଟେ ବି ଜିନିଷ ମିଳୁଛି, ଆପଣ ସେ ଗୋଟେକୁ ବି ୟୁଜ୍ କରିପାରିବେ। ତୁଳସୀ ପତ୍ର ହେଉ ବା ନିମ୍ବ ପତ୍ର ହେଉ, ଯାହା ଯଦି ମିଳୁଛି, ଆଉ ଯଦି ସବୁ ମିଳୁଛି ତ ବହୁତ ଭଲ। ଏବଂ ତାପରେ ଆପଣ ନେଇନେବେ ଗୋଟେ ଆଳୁ, ତାକୁ ବି ଭଲ ଭାବେ ଧୋଇକି ପରିଷ୍କାର କରିନେବେ ଏବଂ ତାକୁ ମଧ୍ୟ ଆମେ ଛୋଟ ଛୋଟ କରି ଏଠି କାଟି ନେବା। ଆଳୁ ମଧ୍ୟ ସାଙ୍ଗମାନେ ଘିମିରିକୁ ଦୂର କରିବା ପାଇଁ ବେଷ୍ଟ କାମ କରିଥାଏ, ଆପଣଙ୍କ ସ୍କିନ୍କୁ ଥଣ୍ଡା ଦେଇଥାଏ। ତ ଦେଖନ୍ତୁ, ଆଳୁକୁ ମୁଁ ଏଠି କାଟି ନେଲି ଏବଂ ତାପରେ ଆମେ ନେବା ଏଲୋଭେରା। ଏହିପରି ଖଣ୍ଡେ ନେଇ ନେବେ ଏଲୋଭେରା ଲିଫ୍ ଏବଂ ତାର ଭିତରୁ ଆମେ ଜେଲ୍କୁ ବାହାର କରିନେବା। ଏଲୋଭେରା ଜେଲ୍ ସାଙ୍ଗମାନେ ଖରାଦିନ ପାଇଁ ବେଷ୍ଟ ଅଟେ। ଆପଣଙ୍କ ସ୍କିନ୍ର ଘିମିରି କ'ଣ ସବୁ ଦାଗ ଦେବା, ସବୁ ଇନଫେକ୍ସନ୍କୁ ଦୂର କରିବ ଆଉ ଝାଳକୁ ମଧ୍ୟ କଣ୍ଟ୍ରୋଲ କରିବ। ତ ଏସବୁ ଜିନିଷ ନେଇ ସାରିଲା ପରେ ଆମେ ନେବା ଗୋଟେ ବ୍ଲେଣ୍ଡର ଏବଂ ସେଥିରେ ସବୁ ଏଲୋଭେରା ଜେଲ୍କୁ ବାହାର କରିଥିଲି ତାକୁ ଆଉ ସବୁ ପ୍ରକାର ପତ୍ର ଆଉ ଆଳୁକୁ ଦେଇ ଆଉ ଅଳ୍ପ ଟିକେ ନେଇନେବେ ପାଣି। ପାଣି ଦେଇକି ଆମେ ଏହାକୁ ପୁରା ଭଲସେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଦେଖନ୍ତୁ, ଏଠି ମୁଁ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ନେଇନେବା ଗୋଟେ ବାଉଲ୍ ଏବଂ ଏଥିରେ କପଡ଼ା ଦେଇ ଏହାକୁ ଚିପୁଡ଼ିକି ଏ ଯେଉଁ ରସଟାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ରସ ମୋର ସବୁ ବାହାରି ଯାଇଛି। ତାକୁ କପଡ଼ା ସାହାଯ୍ୟରେ ଚିପୁଡ଼ିବେ, ଯାହାଦ୍ୱାରା ଆପଣଙ୍କ ରସ ବହୁତ ଭଲସେ ବାହାରିଯିବ। ଏଠି ରସ ମୋର ବାହାରି ଯାଇଛି ଏବଂ ଏଥିରେ ସାଙ୍ଗମାନେ ଆମେ ନେଇନେବା 2 ଚାମଚ ମୁଲତାନୀ ମିଟି। ମୁଲତାନୀ ମିଟି ଆପଣ ସମସ୍ତେ ଜାଣିଥିବେ, ଖରାଦିନ ପାଇଁ ଭଲ ଅଟେ, ଆପଣଙ୍କ ଅଏଲ୍କୁ କଣ୍ଟ୍ରୋଲ କରିବ ଆଉ ଆପଣଙ୍କ ସ୍କିନ୍ରେ ଥଣ୍ଡା ଆଣିଦେବ। ଏଥିରେ ନେଇନେବେ 2 ଚାମଚ ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ତ ବହୁତ ହି ଭଲ ହୋଇଥାଏ ଖରାଦିନ ପାଇଁ, ସବୁ ଆପଣଙ୍କ ସ୍କିନ୍କୁ ଥଣ୍ଡା ଦେଇଥାଏ। ଏବଂ ଏଥିରେ ନେଇନେବେ ରୋଜ୍ ୱାଟର, ଗୋଲାପ ଜଳ। ତ ଆପଣ ନେଇନେବେ 6-7 ଚାମଚ ରୋଜ୍ ୱାଟର, ଗୋଲାପ ଜଳ। ଏଇଟା ଘର ତିଆରି ଗୋଲାପ ଜଳ, ଆପଣ ମାର୍କେଟରେ ବି ୟୁଜ୍ କରିପାରିବେ। ଏ ସବୁ ଜିନିଷକୁ ଆମେ ପୁରା ଭଲସେ ମିକ୍ସ କରିନେବା। ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ସବୁ ଜିନିଷ ନାହିଁ ତ କିଛି କଥା ନାହିଁ, ଆପଣଙ୍କ ପାଖରେ ଯାହା ଅଛି ତାକୁ ଆପଣ ୟୁଜ୍ କରନ୍ତୁ। ତ ଏହାକୁ ଆପଣ ନେଇନେବେ ଗୋଟେ ଆଇସ୍ ଟ୍ରେରେ ଏବଂ ଏହାକୁ ସବୁ ଫିଲ୍ କରିନେବେ ଏବଂ ଏହାକୁ ଆମେ ନେଇ ଫ୍ରିଜରରେ ରଖିଦେବା 6-7 ଘଣ୍ଟା ପାଇଁ। ଆଇସ୍ କ୍ୟୁବ୍ ବନେଇ ନେବା ଏବଂ 6-7 ଘଣ୍ଟା ପରେ ଦେଖିବେ, ଏ ଦେଖନ୍ତୁ, ଆଇସ୍ କ୍ୟୁବ୍ ମୋର ବନେଇ ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଆପଣଙ୍କ ପାଖରେ ଯଦି ସବୁ ଜିନିଷ ନାହିଁ ତ ଆପଣ ଖାଲି ରୋଜ୍ ୱାଟର, aloe vera jail ଦେଇକି ମଧ୍ୟ ଏହାକୁ ବନେଇ ପାରିବେ, ଆଇସ୍ କ୍ୟୁବ୍ ବନେଇ ନେବେ ଏବଂ ଆପଣ ଦେଖିବେ ଲଗେଇବେ, ବହୁତ ଭଲ କାମ ମିଳିବ। ଆପଣ ନେଇନେବେ, ଅଳ୍ପ ପାଣି ନେଇନେବେ, ରୋଜ୍ ୱାଟର ନେଇନେବେ ଆଉ ଏଲୋଭେରା ଜେଲ୍କୁ ସେଥିରେ ଗ୍ରାଇଣ୍ଡିଙ୍ଗ କରି ମିଶାଇ ପାରିବେ ବା ମାର୍କେଟରୁ ନେଇପାରିବେ। ଆଉ ଯେତେ ଆପଣ ନ୍ୟାଚୁରାଲ୍ ଜିନିଷ, ଭଲ ଜିନିଷ ୟୁଜ୍ କରିବେ, ସେତେ ଭଲ ରେଜଲ୍ଟ ମିଳିବ। ଆପଣ ତାକୁ ମଧ୍ୟ ଆଇସ୍ କ୍ୟୁବ୍ ବନେଇକି ୟୁଜ୍ କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ରେମେଡ଼ି ଆମର ତିଆରି ହେଲା, ଏହାକୁ ଆପଣ କ'ଣ କରିବେ ନା ସବୁଦିନ ଆପଣ ଏହାକୁ ଦିନରେ 2-3 ଥର ଆପଣଙ୍କର ଯେଉଁଠି ଘିମିରି ହେଇଛି, ବେକ ହେଉ, ପିଠି ହେଉ ବା ଆପଣଙ୍କ ମଥାରେ ହେଉ, ସବୁଠି ଭଲସେ ଲଗାଇବେ ଏବଂ ଭଲସେ ଲଗାଇ ଆପଣ ଏହାକୁ 10-15 ମିନିଟ୍ ପାଇଁ ରଖିପାରିବେ ଏବଂ ତାପରେ ଧୋଇ ନେବେ। ଯେତେ ପୋଡ଼ା ଜଳା ହେଇଥାଉ ନା କାହିଁ ସାଙ୍ଗମାନେ, ଆପଣ ଏଥିରୁ ଗୋଟେ ନେଇ ଲଗାଇବେ, ଦେଖିବେ ଆପଣଙ୍କର ପୋଡ଼ା ଜଳା ପୁରାପୁରି ଦୂର ହୋଇଯିବ, ଘିମିରି ବି ଦୂର ହୋଇଯିବ ଆଉ ସେ ଜାଗାରେ ଆପଣଙ୍କର ମୋଟେ ବି ଚିହ୍ନ ହେବନି। କାରଣ ବହୁତ ଏପରି ହୋଇଥାଏ କି ବେକରେ ପୁରା ଘା ହେଇଯାଇଥାଏ, ଘା ହେଇକି ପୁରା ଏପରି ଦାଗ ହୋଇଯାଇଥାଏ, ଏ ଦାଗ ଆପଣଙ୍କର ଯିବାକୁ ବର୍ଷ ବର୍ଷ ଟାଇମ୍ ଲାଗିଥାଏ। କିନ୍ତୁ ଆପଣ ଯଦି ଏହିପରି ଟ୍ରିଟମେଣ୍ଟ କରିବେ, ଦାଗ ଆପଣଙ୍କର ମୋଟେ ବି ହେବନି ଆଉ ତା ସହିତ ଆପଣଙ୍କର ବହୁତ ଆପଣଙ୍କ ସ୍କିନ୍ରେ ଥଣ୍ଡା ଆସିଯିବ ଆଉ ଯାହାଦ୍ୱାରା ଆପଣଙ୍କର ଘିମିରି ପ୍ରୋବ୍ଲେମ୍ସ ମୋଟେ ବି ହେବନି।
ଆପଣ ଏହି ଆଇସ୍ କ୍ୟୁବ୍କୁ ବନେଇକି ଏହାକୁ ମଧ୍ୟ ଆପଣ 15ରୁ 20 ଦିନ ପାଇଁ ରଖିକି ୟୁଜ୍ କରିପାରିବେ। ତେଣୁ ଆପଣ ସେହିପରି ବନେଇ ଦିଅନ୍ତୁ, ଏକାଥରେ ବନେଇ ରଖିଦେବେ ଏବଂ ସବୁଦିନ ଆପଣ ଏହାକୁ ଏଥିରୁ ଗୋଟେ ବା ଦୁଇଟା ଆଣି ୟୁଜ୍ କରିବେ। ତ ଏହି ରେମେଡ଼ି ସାଙ୍ଗମାନେ ବେଷ୍ଟ ଅଟେ ଆପଣଙ୍କର ସ୍କିନ୍ର ଘିମିରି ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ। ଏହାଠାରୁ ଭଲ ରେମେଡ଼ି ସାଙ୍ଗମାନେ ଆପଣ କେଉଁଠି ପାଇବେନି। ଯେତେ ଟଙ୍କା ଦିଅନ୍ତୁ, ଆପଣଙ୍କୁ ମାର୍କେଟରୁ ୟାଠୁ ଆଉ ଭଲ ରେମେଡ଼ି କିଛି ବି ମିଳିବନି, ଭଲ ଜିନିଷ କିଛି ବି ମିଳିବନି ସାଙ୍ଗମାନେ ଆପଣଙ୍କ ଘିମିରିକୁ ଦୂର କରିବା ପାଇଁ। ତ ଆଜିର ଏହି ଆପଣ ୟୁଜ୍ କରନ୍ତୁ ଓ ଏହି ଖରାଦିନେ ଘିମିରିକୁ ପୁରାପୁରି ଆପଣ ବାଏ ବାଏ କୁହନ୍ତୁ।